ସତ୍ୟଯୁଗରେ ଆସିଥିଲେ ପ୍ରଭୁ ନୃସିଂହ ନାରାୟଣ, ବିଚିତ୍ର ରୂପ ନରସିଂହ। ଶରୀର ମଣିଷ ଏବଂ ମସ୍ତକ ହେଉଛି ଗୋଟେ ସିଂହ। ଆସିଲେ କାହିଁକି? ହିରଣ୍ୟ କଶ୍ୟପକୁ ମାରିବା ପାଇଁ। ସତରେ କ'ଣ ପ୍ରଭୁ ନରସିଂହ ହିରଣ୍ୟ କଶ୍ୟପକୁ ମାରିବାକୁ ଆସିଥିଲେ ନା ତାରିବାକୁ ଆସିଥିଲେ? କାହା ଡାକରାରେ ଆସିଥିଲେ? ଡାକିଥିଲା ପ୍ରହ୍ଲାଦ। ନାଇଁ, ପ୍ରହ୍ଲାଦ ସଦା ସର୍ବଦା ହରି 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 ଭଜନ କଲା। ହିରଣ୍ୟ କଶ୍ୟପ କହିଲା, ହରେ ମୂର୍ଖ, ଆରେ ହରିରେ ରିହ, ରିହ ଅର୍ଥ ଶତ୍ରୁ, ହରି ହେଉଛି ଏ ଦୈତ୍ୟ କୂଳର ଶତ୍ରୁ। ତୁ ଗୋଟା କାହିଁକି ସବୁବେଳେ ହରି ହରି ହଉଛୁ କହିଲୁ? ହେଁ, ଆଉ ଯଦି ହରି ହରି କହୁଛୁ ତ ହରି ଅଛି, ମୋତେ ଦେଖେଇ ପାରିବୁ? ପ୍ରହ୍ଲାଦ ହାତ ଯୋଡ଼ିଲା, କହିଲା ହଁ ଦେଖେଇଦେବି। ନା କୋଉଠି ଦେଖେଇଦେବୁ? ନା ଅତ୍ର ତତ୍ର ସର୍ବତ୍ର, ସବୁ ଜାଗାରେ ମୋ ହରି ଅଛନ୍ତି। ଆରେ ହରି ହରି ହଉଛୁ, ସବୁ ଜାଗାରେ ତ ହରି ଅଛନ୍ତି, ଦେଖା ତ ହରି କୋଉଠି ଅଛି ମୋତେ, ମୁଁ ଦେଖିବି ସେ ହରି କେମିତିକା। ଆରେ ସିଏ ପଶୁ ନା ପକ୍ଷୀ ନା ସରୀସୃପ ନା ଆଉ କ'ଣ ରୂପ ତାର, ନାଲି କି ନେଳିଆ କ'ଣ ଗୋଟେ ତ ହେଇଥିବ, ଦେଖାନା ତାକୁ ମୋତେ ଟିକେ, ମୁଁ ସ୍ୱଚକ୍ଷୁରେ ଦେଖିବି। ଆଜ୍ଞା, ହିରଣ୍ୟକଶ୍ୟପ ଏକଥା କାହିଁକି କହିଲା କି? ହିରଣ୍ୟକଶ୍ୟପର ଅନ୍ତର୍ଗତ ଭାବନା ହେଉଛି ଅଲଗା। ପ୍ରଭୁ ଦର୍ଶନର ଲାଳସା ହିରଣ୍ୟକଶ୍ୟପ ମନ ଭିତରେ ଉଙ୍କି ମାରିଲା। କହିଲା, ପ୍ରଭୁ ଏ ପ୍ରହ୍ଲାଦ ମାଧ୍ୟମରେ ଟିକେ ଆପଣଙ୍କୁ ମୁଁ ଦର୍ଶନ କରିବିନି? ଦେଖା ଦିଅନ୍ତୁ ନା, ଏ ସ୍ତମ୍ଭ ଭିତରେ ଆପଣ ଟିକେ ବାହାରି ପଡ଼ୁନାହାନ୍ତି, ମୁଁ ଟିକେ ଆପଣଙ୍କୁ ଦର୍ଶନ କରି ଏ ଚର୍ମ ଚକ୍ଷୁକୁ ପବିତ୍ର କରନ୍ତି। କହିଲା, ଏ ପ୍ରହ୍ଲାଦ, ଏ ସ୍ତମ୍ଭରେ ଅଛି ତ ହରି? ନା ହଁ ଅଛି। ମାରିଲା ଗୋଟାଏ ଚୋଟ ଖଡ଼ଗରେ, ସ୍ତମ୍ଭ ଭିତରୁ ଆବିର୍ଭାବ ହେଲେ ଉଗ୍ର ମୂର୍ତ୍ତି ଧାରଣ କରି ନରସିଂହ ଭଗବାନ। ଡମ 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 ଦାରୁ ଦଣ୍ଡମ ରଡ଼ପିର ଡରଡ଼ ବ୍ରହ୍ମ ଦଣ୍ଡମ ପ୍ରଦଣ୍ଡମ ଡିମ୍ବି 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 ଡହସିକ ଡହସା ଝଙ୍କ ଝଙ୍କାର ଘୋରମ ତୁଲ୍ୟମ ତୁଲ୍ୟମ ତତୁଲ୍ୟମ ଦଶନ ଖନ ଖଦମ ଶଙ୍ଖ ଶଙ୍କାକ୍ଷ କାକ୍ଷମ ଶଙ୍କାକ୍ଷମ କାକ୍ଷନାଦମ ରହ ରହ ରୁରୁହମ ପାତୁ ମାଙ୍ଗ ନାରସିଂହ। ଦର୍ଶକ ବନ୍ଧୁ, ନରସିଂହ ଆବିର୍ଭାବ ହେଲେ, କୋଳେଇ ନେଲେ ହିରଣ୍ୟକଶିପୁକୁ, କୋଳରେ ଶୁଆଇ ଦେଲେ, ନଖ ମୂଳରେ ଧୀରେ ଧୀରେ ତାର ବକ୍ଷକୁ ବିଦାରଣ କରିଦେଲେ। ଆଚ୍ଛା, ଆପଣମାନେ କହିଲେ ଗୋଟେ କଥା, ଯଦି ହିରଣ୍ୟକଶ୍ୟପ ନରସିଂହଙ୍କର ଶତ୍ରୁ, କୋଉ ଶତ୍ରୁ ଶତ୍ରୁକୁ କୋଳରେ ଶୁଆଇକି ମାରେ? କାହିଁକି କୋଳରେ ଶୁଆଇଲେ? ନା ଭକ୍ତ ଭଗବାନଙ୍କର ମିଳନ ହେଲା ଆଜ୍ଞା। ହିରଣ୍ୟକଶ୍ୟପର ଚକ୍ଷୁ ଭଗବାନ ନରସିଂହଙ୍କର ଚକ୍ଷୁରେ ମିଶିଗଲା। ଜୀବ ପରମର ମିଳନ, ଭକ୍ତ ଭଗବାନର ମିଳନ ଆଜ୍ଞା। ତେବେ କ'ଣ ହିରଣ୍ୟକଶ୍ୟପକୁ ମାରିବା ପାଇଁ ଆସିଥିଲେ ଭଗବାନ? ନାଇଁ ଆଜ୍ଞା, ଭଗବାନ କେବେ ବି ଦୁଷ୍ଟକୁ ମାରିବାକୁ ଆସନ୍ତିନି, ଦୁଷ୍ଟର ଦୁଷ୍କୃତିକୁ ବିନାଶ କରିବାକୁ ଆସନ୍ତି। ତାର ଦୁଷ୍ଟ ବୁଦ୍ଧିକୁ ବିନାଶ କରି ତାକୁ ସୁକୃତ ପ୍ରଦାନ କରି ମୁକ୍ତି ଦେବା ପାଇଁ ସଂସାରକୁ ଆସିଥାନ୍ତି। ଆମ ବୁଝିବାଟା ଭୁଲ, ଆମ କନସେପ୍ଟଟା ଭୁଲ ଯେ ଦୁଷ୍ଟ ନିବାରୀ ସନ୍ଥପାଳୁ ତୁ ନାଥ ପରମ ଦୟାଳୁ। ଯଦି ଦୁଷ୍ଟ ନିବାରୀ ସନ୍ଥପାଳୁ ଠିକ୍, ତାହେଲେ ପ୍ରଭୁ ପରମ ଦୟାଳୁ ହେଲେ କିପରି? ନାଇଁ ଆଜ୍ଞା, ଯେହେତୁ ଦୁଷ୍ଟମାନଙ୍କର ଦୁଷ୍ପ୍ରବୃତ୍ତି ସିକ୍ତ ଦୁର୍ଜନମାନଙ୍କର ଦୁଷ୍ପ୍ରବୃତ୍ତିକୁ ବିନାଶ କରନ୍ତି, ତାକୁ ସୁକୃତ ପ୍ରଦାନ କରି ତାକୁ ମୁକ୍ତି ଦିଅନ୍ତି, ତେଣୁ ପ୍ରଭୁ ହେଉଛନ୍ତି ପରମ ଦୟାଳୁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜ ଅହଂ ତ୍ୱାଂ ସର୍ବ ପାପଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଯଦି ଏକଥା ଠିକ୍, ଦୁଷ୍ଟମାନଙ୍କୁ ବିନାଶ କରିବାକୁ ଆସନ୍ତି ନାହିଁ, ତାହେଲେ କେଉଁ ଧର୍ମକୁ ସ୍ଥାପନ କରିବାକୁ ଆସନ୍ତି? ଧର୍ମ କ'ଣ? ଧର୍ମର ସଂଜ୍ଞା କ'ଣ? What is the definition of religion? ତାକୁ ଆମକୁ ବୁଝିବାକୁ ପଡ଼ିବ ନା, ତେବେ ଯାଇ ସିନା ଆମେ ଧର୍ମ ସମ୍ପର୍କରେ ଜାଣିଲେ ଧର୍ମ ଆଚରଣ କରିବା। ଧର୍ମ ଶବ୍ଦର ଅର୍ଥ ହେଉଛି ଧାରଣ କରିବା। ଧ୍ରୁ ଧାତୁରୁ ଉଦ୍ଧୃତ। କ'ଣ? ପ୍ରତ୍ୟେକ ମଣିଷ ଜୀବନରେ ଯେଉଁ କର୍ମ, ଯେଉଁ ଆଚରଣ, ଯେଉଁ ନୀତିକୁ ଧାରଣ କରନ୍ତି, ତାହା ହିଁ ହେଉଛି ଧର୍ମ। କହଇ କୁରଙ୍ଗୀ ନେତ୍ରୀ ଯେ ଯାହାର କର୍ମ କରିଲେ ହୁଅଇ ଧର୍ମ ହେ, ନ କଲେ ଅଧର୍ମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ପ୍ରତ୍ୟେକ ମାନବ ଜୀବନରେ ସତ୍କର୍ମ ଆଚରଣ କଲେ ତାହା ହିଁ ହୁଏ ପ୍ରକୃତ ଧର୍ମ। ଭଗବାନ ଧରାପୃଷ୍ଠକୁ ଆସନ୍ତି ଯେତେବେଳେ ମାନବୀୟ ଧର୍ମରେ ଗ୍ଲାନି ଘଟେ।
ମଣିଷ ଯେତେବେଳେ ହିଂସା ଆଚରଣ କରେ, ମଣିଷ ଯେତେବେଳେ ଅନୀତି ଆଚରଣ କରେ, ମଣିଷ ଯେତେବେଳେ ବ୍ୟଭିଚାର ଆଚରଣ କରେ, ସେତିକି ବେଳେ ଭଗବାନ ଧରାପୃଷ୍ଠକୁ ଆସନ୍ତି, ଦୁଷ୍ଟର ଦୁଷ୍ପ୍ରବୃତ୍ତିକୁ ବିନାଶ କରି ସଂସାରରେ ମାନବୀୟ ଧର୍ମକୁ ପ୍ରତିଷ୍ଠା କରନ୍ତି।